କ'ଣ ଆପଣମାନେ ଚପଲ ପିନ୍ଧି ବାଇକ୍ ଚଲାଉଛନ୍ତି? କ'ଣ ଆପଣମାନେ ଚପଲ ପିନ୍ଧି ସ୍କୁଟି ଚଲାଉଛନ୍ତି? ଯଦି ଚଲାଉଛନ୍ତି, ତେବେ ଆପଣଙ୍କୁ ଦେବାକୁ ପଡ଼ିବ ଫାଇନ୍। ଏଣିକି ଆଉ ଚପଲ ପିନ୍ଧି ବାଇକ୍ କିମ୍ବା ସ୍କୁଟି ଚଲାଇ ପାରିବେ ନାହିଁ। ଯଦି ଆପଣ ଚପଲ ପିନ୍ଧି ବାଇକ୍ ଚଲାଉଛନ୍ତି, ତେବେ ଗଣିବେ ଜରିମାନା। ଫାଇନ୍ 1000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ଟ୍ରାଫିକ୍ ନିୟମ ପାଳନ କରିବାକୁ ନେଇ ସବୁଠି ଚାଲିଛି ଜୋରଦାର ଚେକିଂ। ମୋଟର ଯାନ ନିୟମ ଅନୁସାରେ ବାଇକ୍ କିମ୍ବା ସ୍କୁଟି ଚାଳକ ଚପଲ କି ସ୍ଲିପର ପିନ୍ଧି ଗାଡ଼ି ଚଲାଇ ପାରିବେ ନାହିଁ। ଏହା କଲେ ନିୟମ ଉଲ୍ଲଂଘନ ହେବ ବୋଲି ଧରାଯିବ। ବାଇକ୍ ଚଲାଇବା ବେଳେ ପାଦକୁ ସମ୍ପୂର୍ଣ୍ଣ ଭାବେ ଘୋଡ଼ାଇ ରଖିଲା ପରି ଜୋତା ପିନ୍ଧିବା ଆବଶ୍ୟକ। ଯଦି ଏହି ନିୟମ ଉଲ୍ଲଂଘନ କରୁଛନ୍ତି, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ ଫାଇନ୍। ଏହା ସହିତ ଗାଡ଼ି ଚଲାଇଲା ବେଳେ ଚାଳକ ଠିକ୍ ଢଙ୍ଗରେ ପୋଷାକ ପିନ୍ଧିବେ। ଖାଲି ଦେହରେ ଗାଡ଼ି ଚଲାଉଥିଲେ ଏହାକୁ ନିୟମ ଉଲ୍ଲଂଘନ ବୋଲି ଧରାଯିବ। ଏଥିପାଇଁ ମଧ୍ୟ ଟ୍ରାଫିକ୍ ପୋଲିସ 1000 ଟଙ୍କା ଜରିମାନା ଆଦାୟ କରିପାରନ୍ତି। ସେହିପରି ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବ୍ୟବସ୍ଥାକୁ ନେଇ ବାଧ୍ୟତାମୂଳକ high security number plate registration କରାଯିବ। ନହେଲେ 5000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ତେଣୁ ଆପଣମାନେ ଯଦି ଜୋତା ପିନ୍ଧି ବାଇକ୍ ଚଲାଉଛନ୍ତି, ତେବେ ନିଶ୍ଚିତ ଭାବେ ସତର୍କ ହୋଇଯାଆନ୍ତୁ, ସଜାଗ ହୋଇଯାଆନ୍ତୁ। ସରକାର ଏବେ ନୂଆ ନିୟମ ଲାଗୁ କରିଛନ୍ତି, ଯେଉଁଟାକି ଯଦି ଆପଣମାନେ ବାଇକ୍ କିମ୍ବା ସ୍କୁଟି ଚଲାଉଛନ୍ତି ଏବଂ ଚପଲ ପିନ୍ଧିଛନ୍ତି, ତେବେ ଆପଣଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରେ। ଯଦି ଏହି ଖବରଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆପଣଙ୍କୁ ଏମିତି ନୂଆ ନୂଆ ଲାଟେଷ୍ଟ ଖବରମାନ ଦେଖିବାକୁ ସୁଯୋଗ ମିଳିବ। ତେବେ ଆଜି ପାଇଁ ଏତିକି ଥିଲା। ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।